ବଡମ୍ବା ଥାନା ଅଧୀନ କଙ୍କଡାଯୋଡିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ। ଘଟଣାରୁ ପ୍ରକାଶ କି ଠିକ୍ ଏକ ମାସ ପୂର୍ବରୁ କଙ୍କଡାଯୋଡି ଗ୍ରାମର ଚନ୍ଦ୍ରଶେଖର ବସ୍ତି ନାମକ ଜଣେ ବ୍ୟକ୍ତିଙ୍କର ଚା ଓ ବିସ୍କୁଟ ଦୋକାନରେ ସେହି ଗ୍ରାମର ଜଣେ ଅସାମାଜିକ ଯୁବକ ଚା ପିଇ ଟଙ୍କା ନ ଦେବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ମାଣିଆବନ୍ଧ ଫାଣ୍ଡି ଏବଂ ବଡମ୍ବା ଥାନାରେ ଏକ ମାମଲା ରୁଜୁ କରି ପୋଲିସ ଅସାମାଜିକ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରିଥିଲା। ପରେ ସେମାନେ ଜାମିନରେ ଆସି ଏଭଳି ହତ୍ୟାକାଣ୍ଡ ଘଟାଇଥିବା ସ୍ଥାନୀୟ ବଜାର କମିଟି ପକ୍ଷରୁ ଅଭିଯୋଗ ଆସିଛି। ପରେ ବଡମ୍ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରି ଶବ ବ୍ୟବଚ୍ଛେଦ ପାଇଁ ବଡମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯାଇଥିବା ବୋଲି ବଡମ୍ବା ଥାନା ଅଧିକାରୀ ନିରଞ୍ଜନ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।